ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତମ। ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଆପଣଙ୍କ ଜୀବନର ଦୁଃଖ ଦୁର୍ଦ୍ଦଶାରୁ ଦୂରେଇ ଧନ ଅର୍ଜନ କରିବାକୁ ଚାହାନ୍ତି, ତେବେ ଏଥର ଦୁର୍ଗା ପୂଜାରେ କିଛି ପରିମାଣରେ ହଳଦିଆ ବର୍ଣ୍ଣର ସୋରିଷ ନେଇଯାଆନ୍ତୁ। ସେଥିରେ ଏକ ଚୁଟକି ହଳଦୀ ମିଶାଇ ଦିଅନ୍ତୁ। ରାଶି ତେଲରେ ଏକ ଦୀପ ପ୍ରଜ୍ୱଳନ କରିଦିଅନ୍ତୁ। ଏହାଦ୍ୱାରା ଯେତେ ବଡ଼ ଶତ୍ରୁ ହେଲେ ବି ପରାଜିତ ହେବ। ଏକ ଗୋଟା ପାନପତ୍ର ନେଇ ତାର ଭିତର ପାଖରେ ସୋରିଷ ତେଲ ଲଗାଇ ତା ଉପରେ କିଛି କର୍ପୂର ଖଣ୍ଡ, କିଛି ହଳଦିଆ ସୋରିଷ, ଲବଙ୍ଗର କିଛି ଟୁକୁରା ରଖିଦିଅନ୍ତୁ। ହଳଦିଆ ସୋରିଷ ନ ମିଳିଲେ କଳା ସୋରିଷରେ ମଧ୍ୟ କରିପାରିବେ। ଓମ୍ ଦମ୍ ଦୁର୍ଗାଇ ନମଃ ଏହି ମନ୍ତ୍ରଟିକୁ ଜପ କରିଦିଅନ୍ତୁ। ଏହାଦ୍ୱାରା ସମସ୍ତ ସଙ୍କଟ ଦୂର ହେବ। ଏହା ସହ ଧନର ଆଗମନ ମଧ୍ୟ ଘଟିବ। ଏହି ଉପାୟ 7 ଦିନ କରିଲେ ମନସ୍କାମନା ପୂରଣ ହୋଇଥାଏ। ଏହାଦ୍ୱାରା ବଡ଼ରୁ ବଡ଼ ବାଧା ଦୂରୀଭୂତ ହୋଇଥାଏ। କିନ୍ତୁ ହଁ, ଏହାକୁ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଶ୍ରଦ୍ଧାର ସହ କରାଯିବା ଦରକାର, ତେବେ ଯାଇ ଏହା 100% ଫଳପ୍ରଦ ହେବ। ଫ୍ରେଣ୍ଡସ୍, ଏହା ଥିଲା ଆମ ଜୀବନକୁ କିପରି ଲାଭବାନ କରିପାରିବା ତା ଉପରେ ଏକ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ମା ଦୁର୍ଗା।